ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାର ସଫଳ ରୂପାୟନ କରିଥିବା ପଞ୍ଚାୟତ ହୋଇଛି ପୁରସ୍କୃତ। ଆମ ଗାଁ ଆମ ବିକାଶ ଓ ପିଠା କାର୍ଯ୍ୟକ୍ରମରେ ସଫଳତା ପାଇଁ ଜଗତସିଂହପୁର ସଦର ବ୍ଲକ ରମ୍ଭାଦେଇପୁର ଗ୍ରାମ ପଞ୍ଚାୟତ ରାଜ୍ୟ ସରକାରଙ୍କଠାରୁ 5 ଲକ୍ଷ ଟଙ୍କା ପୁରସ୍କାର ପାଇଛି। ଏହି ପୁରସ୍କାର ପାଇଁ ପଞ୍ଚାୟତବାସୀ, ସରପଞ୍ଚ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେପଟେ ରମ୍ଭାଦେଇପୁର ପଞ୍ଚାୟତ ଅନ୍ୟ ପଞ୍ଚାୟତ ପାଇଁ ଆଦର୍ଶ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ସଫଳ ପଞ୍ଚାୟତକୁ ଶ୍ରେଷ୍ଠ ସମ୍ମାନ, 5 ଲକ୍ଷର ପୁରସ୍କାର ଦେଲେ ରାଜ୍ୟ ସରକାର। ଏମିତି ଏକ ପଞ୍ଚାୟତ ରହିଛି ଜଗତସିଂହପୁର ଜିଲ୍ଲାରେ। ସରକାରଙ୍କ ସମସ୍ତ ଉନ୍ନୟନମୂଳକ ଯୋଜନାର ସଫଳ ରୂପାୟନ କରିଛି ସଦର ବ୍ଲକ ରମ୍ବାଦେଇପୁର ପଞ୍ଚାୟତ। ସରକାରୀ ଆର୍ଥିକ ଅନୁଦାନକୁ ସଠିକ ବିନିଯୋଗ କରି ନିଜ ଅଞ୍ଚଳର ଉନ୍ନତି କରିପାରିଛି ଏହି ପଞ୍ଚାୟତ।
ପଞ୍ଚାୟତର ଉନ୍ନତି ତ ପ୍ରାୟ ପର୍ଯ୍ୟାୟକ୍ରମେ ସବୁ ଚାଲୁଛି ଠିକ୍। ସରପଞ୍ଚ ମହୋଦୟ ଯାହା ସରକାରୀ କାର୍ଯ୍ୟକ୍ରମ ଅନୁସାରେ ସେ ତାଙ୍କର କାର୍ଯ୍ୟକ୍ରମ ଠିକ୍ ଚାଲୁ ରଖିଛନ୍ତି। ଆଉ ରାସ୍ତାଘାଟର ପ୍ରାୟ କଭର ହେଇଛି, ଆଉ 5% ବାକି ଅଛି। ଆଉ ଆମ ପଞ୍ଚାୟତର ଏ ପିଠା କାର୍ଯ୍ୟକ୍ରମରେ ବି ଯାହା ସରକାରଙ୍କର ଅନୁଦାନ ପରେ ବି ଆମକୁ ପୁରସ୍କୃତ କରାଯାଇଥିଲା, ତାକୁ ବି ସରପଞ୍ଚ ପଦକ୍ଷେପ ନେଇକି ତା ପାଇଁ ଦୁଇଟି ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯାଇଛି।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ପିଠା କାର୍ଯ୍ୟକ୍ରମକୁ ସଫଳ କରିଛି ଏହି ପଞ୍ଚାୟତ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଛି 25 ଲକ୍ଷ ଟଙ୍କାର ଅନୁଦାନ। ରମ୍ଭାଦେଇପୁର ପଞ୍ଚାୟତ ରାସ୍ତାଘାଟ, ପାନୀୟ ଜଳ, ଅଙ୍ଗନବାଡି କେନ୍ଦ୍ର, ରାସନ କାର୍ଡ ବଣ୍ଟନ, ବିଜୁ ପକ୍କାଘର, ବିଭିନ୍ନ ଭତ୍ତା ପ୍ରଦାନ ହେଉ ବା କୃଷି କ୍ଷେତ୍ର, ସବୁଥିରେ ବେଶ୍ ଆଗରେ ରହିଛି। ତେଣୁ ରମ୍ଭାଦେଇପୁର ପଞ୍ଚାୟତକୁ ଶ୍ରେଷ୍ଠ ପଞ୍ଚାୟତ ପୁରସ୍କାର ପ୍ରଦାନ କରାଯାଇଛି।
ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛୁ, ଆଉ ସେଇ ଗୋଷ୍ଠୀରେ ଆମେ ପିଠା କାର୍ଯ୍ୟକ୍ରମରେ ଆମେ ଆସିଥିଲୁ। ଆସିକିରି ସବୁ ପିଠା ନେଇକିରି ଆସିଥିଲୁ। ସେଥିପାଇଁ ଆମକୁ ସରପଞ୍ଚ 5000 ଟଙ୍କା ଫାଷ୍ଟ ପ୍ରାଇଜ୍ ପାଇଁ ଘୋଷଣା କରିଛନ୍ତି, ଆଉ ଆମେ ସମସ୍ତେ ଖୁସି ଅଛୁ। ଆଉ
ରମ୍ଭାଦେଇପୁର ପଞ୍ଚାୟତ ବିବରଣୀ: 20ଟି ୱାର୍ଡ ବିଶିଷ୍ଟ ଏହି ପଞ୍ଚାୟତର ଲୋକସଂଖ୍ୟା ପ୍ରାୟ 5400। ପଞ୍ଚାୟତରେ ମିଶନ ଶକ୍ତି ଜରିଆରେ 77ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯାଇଛି। 54ଟି ଏସ୍ଏଚ୍ଜି ଗ୍ରୁପକୁ ପିଠା କାର୍ଯ୍ୟକ୍ରମରେ 15,000 ଟଙ୍କା ଲେଖାଏଁ ସିଡ୍ ମନି ପ୍ରଦାନ କରାଯାଇଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 25 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ଏହି ଟଙ୍କାକୁ ପଞ୍ଚାୟତର 8ଟି ରାଜସ୍ୱ ଗ୍ରାମକୁ ବଣ୍ଟନ କରାଯାଇଛି। ପିଠା କାର୍ଯ୍ୟକ୍ରମରେ ପଞ୍ଚାୟତକୁ ବ୍ଲକ ପ୍ରଶାସନ 5 ଲକ୍ଷ ଟଙ୍କାର ପୁରସ୍କାର ଦେଇଛି।
ଆମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମର ଯେଉଁ 15,000 ବହିକି ଆସିଛି, ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଆମର ଏଠି ଯେଉଁ 25 ଲକ୍ଷ ଟଙ୍କା ପିଠା କାର୍ଯ୍ୟକ୍ରମ ହେଇଛି, ଆଉ ଆମ ପଞ୍ଚାୟତ ସବୁଠାରୁ ଫାଷ୍ଟ ପିଠାରେ ହେଇଛି। ଆଉ ଆମେ ତ ଆମ ସରପଞ୍ଚ ବହୁତ ଭଲ କାମ ସବୁ କରିଛନ୍ତି।
ସରକାରଙ୍କ ଯେଉଁ ଆମ ଗାଁ ଆମ ବିକାଶ ଯୋଜନାରେ 25 ଲକ୍ଷ ଟଙ୍କାର ଆମ ପଞ୍ଚାୟତକୁ ସହାୟତା ରାଶି ଘୋଷଣା କରିଛନ୍ତି। ସେଥିମଧ୍ୟରୁ ମୁଁ ପ୍ରଥମେ 5 ଲକ୍ଷ ଟଙ୍କା ମିଶନ ଶକ୍ତି ଗୃହ ନିର୍ମାଣ କରିଛି, 8 ଗୋଟି କମ୍ୟୁନିଟି ସେଣ୍ଟର। ଆଉ ଆମ ପିଠା କାର୍ଯ୍ୟକ୍ରମରେ ସରକାର ମୋତେ ପ୍ରଥମ ଯେଉଁ 2018 ଡିସେମ୍ବର 18 ତାରିଖରେ ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ସେଥିରେ 5000 ଟଙ୍କା ପୁରସ୍କାର ପଞ୍ଚାୟତକୁ କରିଛନ୍ତି।
ସରକାରଙ୍କ ସମସ୍ତ ଆର୍ଥିକ ଅନୁଦାନ ସଠିକ ବିନିଯୋଗ କରିବାରେ ସ୍ଥାନୀୟ ସରପଞ୍ଚ ସଫଳ ହୋଇଛନ୍ତି। ତେଣୁ ଏହି ପଞ୍ଚାୟତ ଆଗାମୀ ଦିନରେ ଅନ୍ୟ ପଞ୍ଚାୟତ ପାଇଁ ଏକ ଆଦର୍ଶ ପଞ୍ଚାୟତ ହେବ ବୋଲି ବ୍ଲକ ପ୍ରଶାସନ କହିଛି।
ଦେଖନ୍ତୁ, ଆମ ରମ୍ଭାଦେଇପୁର ଗୋଟେ ଆଦର୍ଶ ପଞ୍ଚାୟତ। ସେଠି ଆପଣଙ୍କ ଯେଉଁ CSP SSP ପଇସା ଯେଉଁ ଆଲଟମେଣ୍ଟ ହେଇଛି, ସେଥିରୁ ଶତକଡ଼ା 90 ଭାଗ ଖର୍ଚ୍ଚ କରିଛନ୍ତି ଓ ଗାଁ ଗହଳି ରାସ୍ତାଘାଟ ବି କରିଛନ୍ତି। ତାପରେ ଆପଣଙ୍କର ଇନ୍ଦିରା ଆବାସ ଯଥା ସମୟ ଲୋକ ଘର କରି ବୋନସ୍ ପାଉଛନ୍ତି। ସେଠି ସରପଞ୍ଚ ବହୁତ ଆକ୍ଟିଭ, ତେଣୁ ସେ ପଞ୍ଚାୟତ ସବୁଥିରେ ଆଗୁଆ ରହୁଛି।
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।